ଯିବ ବୁଲି ଥରେ ସେ ଦୂର ରାଇଜ, କଳା ବାଦଲର ସାଥେ, କଳା ବାଦଲର ସାଥେ।
ନିଜକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେବାର ବି ଗୋଟିଏ ଆନନ୍ଦ ଥାଏ। ନିଜର ସୁଖ ଦୁଃଖ ସବୁକିଛି ଥିଲା ସେମାନଙ୍କର। ଚାରିକଡ଼େ ବେଢ଼ି ଯାଉଥିଲେ ଛୋଟ ଛୋଟ ଫୁଲଟିମାନ। କିଏ ଫଟୋ ଉଠାଉଥିଲା, କିଏ ବୁଝି ନେଉଥିଲା ପାଠ, ତ କିଏ ମା କୋଳ ଭାବି ନିଜକୁ ଲୁଚେଇ ଦେଉଥିଲା ତାଙ୍କ କାନିରେ। କିନ୍ତୁ ନିଜ ପାଇଁ କେବେ ବି ସ୍ୱପ୍ନ ଦେଖିନଥିବା ଏହି ମହିଳା ଜଣକ ଏବେ ଏକା ଏକା ଲଢ଼ୁଛନ୍ତି ନିଜର ଲଢ଼େଇ। ପ୍ରତିମା ପାଢ଼ୀ, ବୟସ 56 ବର୍ଷ, ଘର ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ। ସାରା ଅଞ୍ଚଳରେ ତାଙ୍କୁ ଲୋକମାନେ ଜାଣନ୍ତି ମୀରା ଅପା ନାଁରେ। ଖାଲି ସେଇ ଅଞ୍ଚଳ କାହିଁକି, ସାରା ଓଡ଼ିଶା ବୋଲି କହିଲେ ଠିକ୍ ହେବ। ଜୀବନ ସାରା ଶିକ୍ଷକତା କରିଆସିଥିବା ପ୍ରତିମା ଓରଫ ମୀରା ଅପା ଏବେ କରୋନା କବଳରେ। ମାସେରୁ ଅଧିକ ସମୟ ହେଲାଣି ସେ ଚିକିତ୍ସାଧୀନ ଅଛନ୍ତି। ନିମୋନିଆରେ 70% ଫୁସ୍ଫୁସ୍ ଖରାପ ହୋଇସାରିଛି। ମୀରା ଅପା ଏବେ ଅଚେତନ ଅବସ୍ଥାରେ ଭେଣ୍ଟିଲେଟରରେ ଅଛନ୍ତି। ଅକ୍ସିଜେନ୍ ସ୍ତର ମଝିରେ ମଝିରେ ବିପଜ୍ଜନକ ଭାବରେ କମିଯାଉଛି। ତାଙ୍କୁ ଭଲ କରିବାକୁ ଆଗକୁ ଡାକ୍ତରମାନେ ଯେଉଁ ଚିକିତ୍ସା କରିବେ, ସେଥିପାଇଁ ଦରକାର ଅନେକ ଅର୍ଥ। ପୁଅ ବୋହୂ ମଧ୍ୟ ତାଙ୍କ ସେବା କରି ନିଜେ କରୋନାରେ ପୀଡ଼ିତ ହୋଇପଡ଼ିଥିଲେ। ତାଙ୍କ ପରିବାର ଲୋକମାନେ ଆଗକୁ ଏତେ ପରିମାଣର ଆର୍ଥିକ ବୋଝ ଉଠାଇବାକୁ ଅସମର୍ଥ। କାରଣ ମୀରା ଆପା ତାଙ୍କ ଜୀବନର ତାଙ୍କ ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ 40 ବର୍ଷ ତଳୁ ଶ୍ରୀ ଅରବିନ୍ଦ ବିଦ୍ୟାଳୟ ଏବଂ ଆଶ୍ରମକୁ ଦେଇଦେଇଛନ୍ତି। କେବଳ ଜାଗାବାଡ଼ି ନୁହେଁ, ନିଜର ସମସ୍ତ ଗହଣା ଗାଣ୍ଠି, ଶ୍ରମ, ସମୟ ଆଉ ଅର୍ଥ ସେ ଦେଇଥିଲେ ସେହି ସ୍କୁଲ ଓ ଆଶ୍ରମ ପାଇଁ। ସେହି ଆଶ୍ରମରେ ହିଁ କାମ କରୁଥିଲେ ତାଙ୍କ ପୁରା ପରିବାର। ନିଜର ବୋଲି ତାଙ୍କର କିଛି ନାହିଁ। ଯାହା ଅଳ୍ପ କିଛି ସଞ୍ଚିତ ଅର୍ଥ ଥିଲା, ତାଙ୍କ ଚିକିତ୍ସାରେ ଲାଗି ସାରିଲାଣି। ତେଣୁ ଏବେ ସହୃଦୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତା ଉପରେ ନିର୍ଭର କରୁଛି ମୀରାବାପାଙ୍କ ଜୀବନ। ତାଙ୍କୁ ସାହାଯ୍ୟ କରିବାକୁ ଆଗ୍ରହୀ ବ୍ୟକ୍ତି ମୀରାବାପାଙ୍କ ଝିଅ ସୁମିତ୍ରା ପାଢ଼ୀଙ୍କ ଫୋନ୍ ନମ୍ବର 6370281099ରେ ଯୋଗାଯୋଗ କରିପାରିବେ। Bureau report, OTV.